ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଆନ୍ଧ୍ରପ୍ରଦେଶରେ ତାଣ୍ଡବ ମଚାଇଲା ପେଥାଇ। କ୍ୟାଟ୍ରିନି କୋଣାରେ ସ୍ଥଳଭାଗକୁ ଛୁଇଁବା ପରେ ପ୍ରବଳ ବର୍ଷା ପବନ ଜାରି। ଏପଟେ ଦକ୍ଷିଣ ଓଡ଼ିଶାରେ ବି ପବନ ସହ ବର୍ଷା। ଓଡ଼ିଶା ମାଟିରୁ କଂଗ୍ରେସ ଉପରେ ବର୍ଷିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାଫେଲ ନିଷ୍ପତ୍ତିକୁ ନେଇ ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ। କଂଗ୍ରେସର ଜବାବ ଜୋର ମଚାଇ ସୋର। ପଶ୍ଚିମ ଓଡ଼ିଶାରେ ପୁଣି ଜୋର ଧରିଲା କୋଶଳ ରାଜ୍ୟ ଗଠନ ଦାବି। ବଲାଙ୍ଗୀର ସମେତ 11 ଜିଲ୍ଲାରେ 12 ଘଣ୍ଟିଆ ମହାବନ୍ଦ ପାଳନ। ସମର୍ଥନରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚରେ ରାଜଧାନୀର ବିକ୍ଷୋଭ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଗପହଣ୍ଡି ଭୀଷ୍ମଗିରି ଜନପରାମର୍ଶ ଯାତ୍ରାରେ ହେଲେ ସାମିଲ। ଦୁର୍ନୀତି ପ୍ରସଙ୍ଗରେ ଦେଲେ ଖୋଲା ଚ୍ୟାଲେଞ୍ଜ। ଏବଂ ଫସଲ ଅମଳ ବେଳେ ଦାଉ ସାଧୁଛନ୍ତି ଗଜରା। ସୁନ୍ଦରଗଡ଼ ବଣେଇରେ ଗାଁରେ ପଶିଛନ୍ତି 14 ହାତୀ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଗାଁ ଭିତରେ ପଶିଲେ 4 ହାତୀ, ଲୋକେ ଆତଙ୍କିତ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପେଥାଇ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ଆଜି ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁଛି ସାମୁଦ୍ରିକ ଝଡ଼ ପେଥାଇ। ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀ ଜିଲ୍ଲାର କ୍ୟାଟ୍ରିନି କୋଣା ନିକଟରେ ଲ୍ୟାଣ୍ଡଫଲ୍ କରିଛି ପେଥାଇ। ସମୁଦ୍ରରେ ଦୁର୍ବଳ ହୋଇ ବାତ୍ୟା ରୂପରେ ପେଥାଇ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ବର୍ଷା ଜାରି ରହିଛି। ଏହାସହ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ପେଥାଇ ମୁକାବିଲା ପାଇଁ ଆନ୍ଧ୍ରରେ 12ଟି ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିଥିବା ସୂଚନା ମିଳିଛି। ଏହାସହ ଆନ୍ଧ୍ରପ୍ରଦେଶରେ ଆଜି 22ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏପଟେ ଓଡ଼ିଶାର କିଛି ଜିଲ୍ଲାରେ ପେଥାଇ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଭବାନୀପାଟଣା, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁରରେ ପେଥାଇ ଯୋଗୁଁ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ଉପକୂଳ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେ କହିଛନ୍ତି ଯେ ପେଥାଇ ପ୍ରଭାବିତ ଅଞ୍ଚଳଗୁଡ଼ିକର ପରିସ୍ଥିତି ଉପରେ ନଜର ରଖାଯାଇଛି। ସେହିସବୁ ଅଞ୍ଚଳରେ ସ୍ଥାନାନ୍ତରଣ ଆବଶ୍ୟକତା ନାହିଁ। ପେଥାଇ ପାଇଁ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଏବଂ ଅନ୍ୟ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର।
ଏହାର ପ୍ରଭାବରେ ଆମେ ଦେଇଛୁ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ, ଯେମିତି ଆମେ ଦେଇଛୁ ଓଡ଼ିଶାର ପ୍ରାୟ ଜାଗାରେ ମଡରେଟ୍ ରେନ୍ ହେବ, ଆଉ ବାକି ହେଭି ରେନ୍ ମଧ୍ୟ କିଛି ଜାଗାରେ ଦେଇଛୁ। ଅରେଞ୍ଜ ସିଗ୍ନାଲ ଆମେ ଦେଇଛୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଏବଂ ଗଜପତି ଜିଲ୍ଲାରେ ଆମେ ଦେଇଛୁ ଅରେଞ୍ଜ ସିଗ୍ନାଲ ଦେଇଛୁ, heavy to very heavy rain ହେବ। କିନ୍ତୁ ଆଉ କିଛି ଜାଗାରେ ଆମେ ୟେଲୋ ସିଗ୍ନାଲ ଦେଇଛୁ, ଗୋଟେ ହେଭି ରେନ୍ ଖାଲି ହେବ। ସେଗୁଡ଼ିକ ଡିଷ୍ଟ୍ରିକ୍ଟ ଆମେ ଦେଇଛୁ ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟ ଆମେ ଦେଇଛୁ ୟେଲୋର ସିଗ୍ନାଲ, ଯେଉଁଥିକି ହେଭି ରେନ୍ ହେବ ଆମେ ଆଶା କରୁଛୁ। ବାକି ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଦେଇଛୁ। ଫିସରମ୍ୟାନ୍ ପାଇଁ ଆମେ ଦେଇଛୁ ଯେ ଆସନ୍ତାକାଲି ଆଜି ଗୋଟେ 24 ଘଣ୍ଟା ପାଇଁ ସେମାନେ ସମୁଦ୍ରକୁ ନ ଯିବା ପାଇଁ। ବାକି 4 ଦିନ ଆମେ ଦେଇଛୁ ସେମାନେ ସମୁଦ୍ର ଯାଇପାରିବେ, ଫିସରମ୍ୟାନ୍ ୱାର୍ଣ୍ଣିଂ ନିଲ୍ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ମାଟିରୁ କଂଗ୍ରେସ ଉପରେ ବର୍ଷିଲେ ରୂପାଣୀ। ଆଜି ଓଡ଼ିଶା ଗସ୍ତରେ ଆସିଥିବା ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କଂଗ୍ରେସକୁ କରିଛନ୍ତି ଟାର୍ଗେଟ। ରାଫେଲ ଯୁଦ୍ଧ ବିମାନ କିଣା ପ୍ରସଙ୍ଗକୁ ନେଇ ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ରୂପାଣୀ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ଷୀର ଓ ପାଣି ଅଲଗା ହୋଇଯାଇଛି। ସତ୍ୟର ବିଜୟ ହୋଇଛି ଆଉ ମିଥ୍ୟାର ପରାଜୟ ଘଟିଛି। ଏହାସହ ମିଛର ପାଦ ନଥାଏ ଏବଂ ଏହା ବେଶୀ ଦିନ ତିଷ୍ଠିପାରେ ନାହିଁ ବୋଲି କହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ।
राफेल पर जिस तरीके से कांग्रेस ने झूठा एलिगेशन लगाया था और सर्वोच्च अदालत के फैसले से ये साबित हो गया है कि दूध का दूध और पानी का पानी। सबसे पहले सर्वोच्च अदालत का फैसला का हम स्वागत करते हैं और सत्य की जीत हुई है और झूठ की हार हुई है। सुप्रीम कोर्ट के फैसले से ये सिद्ध हुआ है कि झूठ के पांव नहीं होते और विजय हमेशा सत्य का होता है। सरकार के खिलाफ, केंद्र सरकार के खिलाफ जानबूझकर झूठ फैलाया गया था और लेकिन झूठ की उम्र बहुत ही नहीं होती है और सुप्रीम कोर्ट के निर्णय से यह साबित हुआ है कि राफेल डील में कोई अनियमितता नहीं थी और उच्चतम न्यायालय का फैसला निर्णायक है और सौदे के बारे में किसी संदेह की गुंजाइश भी नहीं हो सकती है। सुप्रीम कोर्ट में राफेल सौदे को लेकर चार अलग-अलग याचिकाएं दायर की गई थी। इसमें मुख्यतः तीन विषयों, निर्णय की प्रक्रिया, डील की कीमत और ऑफसेट पार्टनर के चुनाव पर सवाल उठाए गए थे। सुप्रीम कोर्ट ने इन तीनों आरोपों को खारिज करते हुए स्पष्ट फैसला दिया है कि इसमें जांच की कोई जरूरत नहीं है। आजादी के बाद एक कोरे झूठ के आधार पर देश की जनता को गुमराह किया गया था।
ଦେଶର ସବୁ ଚୋର ଏକାଠି ହୋଇ ଚୌକିଦାରକୁ ଚୋର କହିଛନ୍ତି, କିନ୍ତୁ ଚୋରମାନେ ଯଦି ଚୌକିଦାରକୁ ଚୋର କହିବେ ତେବେ ଏହାକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ରୂପାଣୀ। ଏହାସହ ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ମିଛ କହି ଦେଶବାସୀଙ୍କୁ ଭ୍ରମରେ ପକାଇଛନ୍ତି। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ରାହୁଲ ତଥା କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି ଏବଂ ମିଛ କହିଥିବାରୁ ଦେଶବାସୀ ଓ ସେନା ନିକଟରେ ରାହୁଲ କ୍ଷମା ମାଗନ୍ତୁ ବୋଲି ମଧ୍ୟ କହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ।
इस दुष्प्रयास देश की बड़ी पुरानी पार्टी कांग्रेस और उनके अध्यक्ष राहुल गांधी द्वारा किया गया था। जब कांग्रेस सभी तरह से बाधाएं खड़ी करते करते थक गई, तब राष्ट्रीय सुरक्षा से खिलवाड़ के नाम पर नई फिक्शन स्टोरी बनाने लगी और राफेल पर सरकार द्वारा दिए गए सभी आंकड़े सही, जबकि राहुल गांधी द्वारा दिए गए आंकड़े गलत साबित हुए हैं। सच की सिर्फ एक आवाज होती है और झूठ के कई मुंह होते हैं। राहुल गांधी ने हर जगह झूठ बोला है और वह झूठ जनता के सामने बेनकाब भी हो गया है। कांग्रेस अध्यक्ष ने अपनी पार्टी के तत्कालीन फायदे के लिए झूठ का सहारा लिया था और एक नई राजनीति की शुरुआत झूठ की राजनीति उन्होंने प्रस्तावित की है। देश की सर्वोच्च अदालत ने आज का फैसला झूठे आरोप लगाने के राजनीति करने वालों के मुंह पर तमाचा लगाया है।
ସେପଟେ ରୂପାଣୀଙ୍କ ଅଭିଯୋଗର ପାଲଟା ଜବାବ ରଖିଛି କଂଗ୍ରେସ। ଚୋର ମଚାଏ ସୋର ନ୍ୟାୟରେ ବିଜେପି ନେତାମାନେ ଚାଲିଛନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ। ସୁପ୍ରିମକୋର୍ଟ ଓ ସଂସଦକୁ ପ୍ରଧାନମନ୍ତ୍ରୀ ମୋଦି ମିଥ୍ୟା ତଥ୍ୟ ପ୍ରଦାନ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କର ଜଣେ ଖାସ୍ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦରେ ରହିବାର ନୈତିକ ଅଧିକାର ନାହିଁ ବୋଲି ସତ୍ୟ ନାୟକ କହିଛନ୍ତି।
ଯେଉଁ ବ୍ୟକ୍ତିଟି ଅଭିଯୁକ୍ତ ସିଏ ସବୁବେଳେ ଅଧିକ ପାଟି କରେ। ଏବେ ସେଇ ନ୍ୟାୟରେ ଭାରତୀୟ ଜନତା ପାର୍ଟି ତାର ନେତାମାନେ ଏବେ ଭାରତବର୍ଷରେ ସବୁ ଜାଗାରେ ସେଇଭଳି ବ୍ୟବହାର କରୁଛନ୍ତି। ରାଫାଲ ଘଟଣାରେ ପୂର୍ବରୁ କେବଳ ଦେଶକୁ ମିଛ କହିଥିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଗଲା କି ସରକାର, କେନ୍ଦ୍ର ସରକାର ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଦେଶକୁ ନୁହଁ ପାର୍ଲାମେଣ୍ଟକୁ ମିଛ କହିଛନ୍ତି, ଆଉ ଏଥିସହିତ ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା କହିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ବୋଧହୁଏ ସଂସଦୀୟ ଗଣତନ୍ତ୍ରରେ ବା ଭାରତୀୟ ସଂସଦୀୟ ଗଣତନ୍ତ୍ର ଇତିହାସରେ ଆଉ ନ୍ୟାୟପାଳିକାର ଇତିହାସରେ ଯେ ଏକ ନିର୍ବାଚିତ ସରକାର ଏଭଳି ଢଙ୍ଗରେ ଚଞ୍ଚକତା କରିବ ଆଉ ମିଥ୍ୟା ତଥ୍ୟ ସଦନକୁ ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ ଦେବା, ଇଏ ହେଉଛି ଏକ ବିରଳ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏ ସମ୍ପର୍କରେ ଆପଣମାନେ ବିସ୍ତାର ଭାବରେ ଯେବେଠାରୁ ଗତ ଶୁକ୍ରବାର ଯେବେଠାରୁ ରାୟ ଆସିଲାଣି, ଏ ବାବଦରେ ଆପଣ ବିସ୍ତାର ଭାବରେ ସମସ୍ତେ ଜାଣିଲେଣି, ଏକଥା ବହୁ ଆଲୋଚନା ମଧ୍ୟ ହେଲାଣି ବିଭିନ୍ନ ଗଣମାଧ୍ୟମରେ, ଏ ବାବଦରେ ମୁଁ କିଛି କହୁନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମିଛ ଧରା ପଡ଼ିବା ପରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ବିବ୍ରତ। ଏମାନେ ପ୍ରଥମେ କହିଲେ କି କ୍ଲିନ୍ ଚିଟ୍ ଦିଆଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆପଣ ତଥ୍ୟ ଦେଇନାହାନ୍ତି ଆଉ ୱିଟନେସ୍ ବା ତଥ୍ୟକୁ ନେଇକି କ୍ରସ୍ ଏକ୍ଜାମିନେସନ ହେଇନାହିଁ, ଆପଣ ଭୁଲ ତଥ୍ୟ ଦେଇଛନ୍ତି, ସେ ସମୟରେ କ୍ଲିନ୍ ଚିଟ୍ ଆସିଲା କୋଉଠୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଜନପରାମର୍ଶ ପଦଯାତ୍ରାରେ ଯୋଗଦେଇ ବିଜେଡି ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଭୀଷ୍ମଗିରିରେ ଆୟୋଜିତ ଜନପରାମର୍ଶ ପଦଯାତ୍ରାରେ ସାମିଲ ହୋଇ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚିଟ୍ଫଣ୍ଡ ଦୁର୍ନୀତିରେ ସୂର୍ଯ୍ୟ ପାତ୍ରଙ୍କୁ ଏବଂ ତାଙ୍କ ପୁଅକୁ ସିବିଆଇ ଡାକିଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ ଏଥର ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏକ ସ୍ଥାଣୁ, ଅଥର୍ବ, ଅପାରଗ, ଭ୍ରଷ୍ଟାଚାରୀ ସରକାର ଓଡ଼ିଶାର ଯୁବକମାନଙ୍କର ଆକାଂକ୍ଷାକୁ ଲୁଣ୍ଠନ କରୁଛନ୍ତି। ଲୋକ ମନ ବନେଇଲେଣି ଇଏ ଭ୍ରଷ୍ଟାଚାରୀ ସରକାରକୁ, ସମ୍ବେଦନହୀନ ସରକାରକୁ, ରାଧୁଆ ମିଛୁଆମାନଙ୍କ ସରକାରକୁ। ବୃଦ୍ଧ ବ୍ୟାଘ୍ରଙ୍କଣ ଇଏ କଙ୍କଣ ଦେବାର ନାଟକର ଶେଷ ଜାବନିକା ଏଥର ହେବ।
ସେପଟେ ଏଲ୍ପିଜି ସବସିଡିକୁ ନେଇ ମଧ୍ୟ ଜବାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖୋଦ୍ ସୂର୍ଯ୍ୟ ପାତ୍ରଙ୍କ ଉଦାହରଣ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟଙ୍କ ଘରକୁ 5ଟି ସିଲିଣ୍ଡର ଯାଇଛି ଏବଂ ସେହି 5ଟି ସିଲିଣ୍ଡର ପାଇଁ ତାଙ୍କୁ 1850 ଟଙ୍କା ସବସିଡି ମଧ୍ୟ ମିଳିଛି। ତେଣୁ ଯୋଗାଣ ମନ୍ତ୍ରୀ ଆଣୁଥିବା ଅଭିଯୋଗଗୁଡ଼ିକ ଭିତ୍ତିହୀନ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆପଣ ଦେଖିବେ, ଆଜି ଏଇ ପଦଯାତ୍ରା, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଜନସଭା ସଫଳ ହେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦିଗପହଣ୍ଡିରେ ନିଶ୍ଚୟ ବିଧାୟକ ପ୍ରାର୍ଥୀ ଜିତିବେ।
ଯେଉଁ ରାଜ୍ୟ ସରକାର ଚାଲିଛି 18 ବର୍ଷ, ପ୍ରାୟ 19 ବର୍ଷର ଶାସନରେ ଯେଉଁ ପ୍ରକାର କୁଶାସନ ଭରି ହେଇଗଲାଣି ଆଉ ଯେଉଁ ମାଫିଆ ଭରି ହେଇଗଲାଣି, ଲୋକେ ଆଉ ସହିବା ଇଏରେ ନାହାନ୍ତି। ତାଙ୍କ ମନରେ ସ୍ୱତଃପ୍ରବୋଧ ଭାବେ ଜାଗ୍ରତ ହେଲାଣି। ଏକମାତ୍ର ବ୍ୟକ୍ତି ଯିଏକି ନରେନ୍ଦ୍ର ମୋଦିଙ୍କର ଇଏ ଅଧୀନରେ ଯେଉଁ ଭାରତୀୟ ଜନତା ପାର୍ଟିର ଶାସନ ହିଁ ତାଙ୍କୁ ସୁରକ୍ଷା ଦେଇପାରିବ, ନହେଲେ ଏଇ ଯେଉଁ ପ୍ରଶାସନ ଯେଉଁ ପ୍ରକାର ଲୋକଙ୍କ ପାଖରେ ଅସ୍ତବ୍ୟସ୍ତ ହେଇପାରିଲେଣି, ସେଇଥିପାଇଁ ଆଜି ନରେନ୍ଦ୍ର ମୋଦିଙ୍କର ଇଏ ହିସାବରେ, ହନୁମାନ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକେ ଗ୍ରହଣ କରିଛନ୍ତି।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, DTV Odia. ଅଲଗା କୋଶଳ ରାଜ୍ୟ ଦାବି ନେଇ ଆଜି 11ଟି ଜିଲ୍ଲାରେ ମହାବନ୍ଦ ପାଳନ କରାଯାଇଛି। ଆଜି ବଲାଙ୍ଗୀର ଜିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜିର ବନ୍ଦ ପାଳନରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ହୋଇଥିବା ସୂଚନା ମିଳିଛି। ଏପଟେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦିଆଯାଇଛି। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ଭାରତୀୟ ସମ୍ବିଧାନ ଧାରା 2 ଓ 3 ଅନୁଯାୟୀ ଅଲଗା କୋଶଳ ରାଜ୍ୟ ଗଠନ ଦାବି ନେଇ ବନ୍ଦ ଡାକରା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶା ବନ୍ଦକୁ ସମର୍ଥନ ଜଣାଇ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଲଗା କୋଶଳ ରାଜ୍ୟ ଗଠନ ପାଇଁ ଅଣ୍ଟା ଭିଡ଼ିଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘର ବିକ୍ଷୋଭ ଓ ଧାରଣା 15 ଦିନରେ ପହଞ୍ଚିଛି। 6 ମାସ ପରିବର୍ତ୍ତେ 12 ମାସ କାମ ପ୍ରଦାନ ସଂଘର ଏକମାତ୍ର ଦାବି ରହିଛି। ଜଣେ ଡ୍ରାଇଭର ମାସକୁ ମାତ୍ର 8,880 ଟଙ୍କା ଓ ଖଲାସୀ ମାସକୁ 8,080 ଟଙ୍କା ଦରମା ପାଉଛନ୍ତି।
ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘର ଧାରଣା 15 ଦିନରେ ପହଞ୍ଚିଛି। 6 ମାସ ଚାକିରି ପରିବର୍ତ୍ତେ ବର୍ଷେ ଯାକ ଚାକିରି ପାଇଁ ଏମାନେ ଦାବି ଜଣାଇଛନ୍ତି ସରକାରକୁ। ହେଲେ ସରକାର ଏହି ଦାବିକି କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରଭାବରେ ଏମାନେ ଭିକ ମାଗିବାକୁ ମଧ୍ୟ ପଛଉନାହାନ୍ତି। ଭୁବନେଶ୍ୱର ଲୋଅର ପିଏମ୍ଜି ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ଦନ୍ତା ହାତୀର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ମେଘଝୋଳି ରାସ୍ତାର ଏକ କେନାଲ ହୁଡ଼ାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ।
ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ବନ ବିଭାଗ ଏବଂ ପୋଲିସ ତଦନ୍ତ କରୁଛନ୍ତି। ଦୀର୍ଘ ଦିନରୁ ଦିଗପହଣ୍ଡି ଅଞ୍ଚଳ ଲୋକ ଏବଂ ହାତୀ ମଧ୍ୟରେ ଲଢ଼େଇ ଚାଲିଛି। କେତେବେଳେ ମଣିଷର ଜୀବନ ପ୍ରତି ବିପଦ ତ କେତେବେଳେ ହାତୀ ପ୍ରତି ବିପଦ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ହାତୀ ଆତଙ୍କ। ବଣେଇ ବନଖଣ୍ଡ ରେଞ୍ଜ ଅନ୍ତର୍ଗତ ଘୁଷୁରାଓ ଗୁଢ଼ିଆଳି ଅଞ୍ଚଳରେ ବିଳମ୍ବିତ ରାତିରେ ଏକ 14 ଟିକିଆ ହାତୀପଲ ଗାଁରେ ପଶି ଫସଲ, କଦଳୀ ଗଛ ନଷ୍ଟ କରିଛନ୍ତି। ଏହାସହ ହାତୀପଲ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ନଷ୍ଟ କରିଥିବା ସୂଚନା ମିଳିଛି। ବନ ବିଭାଗ ଅଧିକାରୀ ଆଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀପଲ ନିକଟ ଜଙ୍ଗଲରେ ଥିବାରୁ ଗାଁର ଲୋକେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଚୋରା ଚାଲାଣ ବେଳେ ଧରାପଡ଼ିଲା ପଟା ବୋଝେଇ ପିକଅପ୍ ଗାଡ଼ି। ଏହି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ରେଞ୍ଜ ଅନ୍ତର୍ଗତ ଗୁରୁଣ୍ଡିଆରେ। ଗୁରୁଣ୍ଡିଆ ବନ ବିଭାଗ ପକ୍ଷରୁ ଯାଞ୍ଚ ସମୟରେ ଧରାପଡ଼ିଛି ଏହି ପିକଅପ୍ ଭ୍ୟାନ୍। ଡ୍ରାଇଭର ସମେତ ପଟା ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯିବା ସହ ପଚରାଉଚରା ଜାରି ରହିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ହଷ୍ଟେଲ ସମସ୍ୟା ସମାଧାନ ନ ହେବାରୁ ପିଅନକୁ ଖୁଣ୍ଟରେ ବାନ୍ଧିଲେ ଅନ୍ତେବାସୀ। ଏପରି ଏକ ଘଟଣା ଘଟିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ। ବାଳକ ହଷ୍ଟେଲ ବଂଶଧାରାର କିଛି ଅନ୍ତେବାସୀ ହଷ୍ଟେଲ ସମସ୍ୟା ସମାଧାନ ନ ହେବାରୁ କାର୍ଯ୍ୟରତ ପିଅନ ଗଦାଧର କୁଅଁରଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏହାର ଭିଡିଓ ଉତ୍ତୋଳନ କରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଠାଇଥିଲେ। ଏନେଇ ଗଦାଧର ଫୋନ୍ ଯୋଗେ ହଷ୍ଟେଲ ୱାର୍ଡେନଙ୍କୁ ଜଣାଇଥିଲେ। ୱାର୍ଡେନ ପ୍ରଫେସର ଭାଗୀରଥୀ ପାଣିଗ୍ରାହୀ ଅନ୍ୟ କର୍ମଚାରୀଙ୍କ ସହ ପହଞ୍ଚି ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ସହ ଗଦାଧରଙ୍କୁ ମୁକୁଳାଇଥିବା ଜଣାପଡ଼ିଛି। କିଛି ମାସ ହେବ ଏକ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ କ୍ୟାମ୍ପସ ପରିସରରେ ଏପରି ଘଟଣା ଘଟାଉଥିଲେ ମଧ୍ୟ ସବୁ ଜାଣି କର୍ତ୍ତୃପକ୍ଷ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ଦେଖାଦେଇଛି ହାତୀ ଆତଙ୍କ। 4ଟି ହାତୀ ଘୁରି ବୁଲୁଥିବାରୁ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କଣ୍ଟାବାଞ୍ଜି ରେଞ୍ଜ ଅନ୍ତର୍ଗତ କୁର୍ଲିର ସତନାମୀ ପଡ଼ା, ବେହେରେନ୍ ସିଲେଟ୍ ଏବଂ ଡୁଙ୍ଗୁରିପାଲିରେ ହାତୀମାନଙ୍କୁ ଦେଖିବାକୁ ମିଳିଛି। 4ଟି ହାତୀ ରାସ୍ତା ପାର ହେଉଥିବାର ଏବଂ ଗାଁରେ ଘୁରି ବୁଲୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଜି ସକାଳୁ ଏହି ହାତୀମାନେ ଗାଁରେ ପଶି ଆତଙ୍କରାଜ ଚଳାଇଛନ୍ତି। ଫସଲ ଖାଇଦେବା ସହ ପାଦରେ ଦଳି ଚକଟି ନଷ୍ଟ କରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହାତୀପଲ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ଯୁବ ସମାବେଶ ଓ ପୁରୁଷ ବିଶ୍ୱକପ୍ ହକିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ଓ ବିଜୁ ଯୁବ ବାହିନୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର 700ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆବାହକତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଏହି ସଭାକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ପ୍ରକଳ୍ପ ନିର୍ଦ୍ଦେଶକ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯୁବ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାପରେ ପୁରୁଷ ବିଶ୍ୱକପ୍ ହକି ମ୍ୟାଚ୍ର ସିଧା ପ୍ରସାରଣ କରାଯାଇଥିଲା।
आज ये यूथ कॉन्क्लेव और हॉकी को ନେଇକି ଏକ जो ମାହୋଲ ତିଆରି କରାଯାଉଥିଲା ପୁରା ଓଡ଼ିଶା ରାଜ୍ୟରେ ଏବଂ ଗଞ୍ଜାମ ଜିଲ୍ଲାରେ ବ୍ଲକ ସ୍ତରୀୟ ବିଭିନ୍ନ ମ୍ୟାଚେସ୍ ହେଇଥିଲା और ଏଠି ବି ଡିଷ୍ଟ୍ରିକ୍ଟ ଲେଭେଲରେ अभी ଆଜି ମ୍ୟାଚ୍ ହେଇକି ସରିଯାଇଛି। ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ କଲଚରାଲ ପ୍ରୋଗ୍ରାମ ଏଠି ଚାଲିଛି।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ପିତା ଗାଁରେ ବଂଶୀଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖୁବ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଚୂଡ଼ାନ୍ତ ମ୍ୟାଚ୍ ରେଡ୍କ୍ରସ୍ ଓ ଲିଟିଲ୍ ଷ୍ଟାର ଚାନ୍ଦିପୋଷ ମଧ୍ୟରେ ଖେଳାଯାଇଥିଲା। ଶେଷରେ ରେଡ୍କ୍ରସ୍ 3-1ରେ ବିଜୟ ଲାଭ କରିଥିଲା। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ବଣେଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ସହିତ ବିଧାୟକ ଦେହୁରୀଙ୍କୁ ମଞ୍ଚକୁ ପାଛୋଟି ନିଆଯାଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ଭୁବନେଶ୍ୱର ବିଜେବି ନଗରସ୍ଥିତ ତପନ ମେଡିକାଲ ତରଫରୁ ଆୟୋଜିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତଦାନ ଶିବିର। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଜନସାଧାରଣ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ପରାମର୍ଶ ଦିଆଯାଇଥିଲା। ଅନେକ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଆମର ଏଠି ଗୋଟେ ଆୟୋଜନ କରାଯାଉଛି ବିଜେବି ନଗରରେ। ଯେହେତୁ ବିଜେବି ନଗରରେ କିଛି ଗୋଟେ ଏମିତି ସ୍ପେଶାଲିଷ୍ଟ କ୍ଲିନିକ୍ ନଥିଲା କି ଆମର ମେଡ଼ିସିନ ଷ୍ଟୋର୍ ନଥିଲା, ଆମେ ସେଥିପାଇଁ ତ କରିଛୁ ମେଡ଼ିସିନ ଷ୍ଟୋର୍। ତା ସହିତ ଗୋଟେ ସୋସିଆଲ ପ୍ରୋଗ୍ରାମ୍ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ୱିଥ୍ ଗୋଟେ ହେଲ୍ଥ ପ୍ରୋଗ୍ରାମ୍। ହେଲ୍ଥ ପ୍ରୋଗ୍ରାମରେ ଏମିତି ବହୁତ ଗୁଡ଼ାଏ ଟେଷ୍ଟ ଆମର ଫ୍ରି କରାହେଉଛି ୱିଥ୍ କନସଲଟେସନ୍ ଫ୍ରି, ଯେମିତିକି diabetes, BP, BMD, neuropathy detection, lipid profile, spirometry and cardiac test ଇତ୍ୟାଦି ଏଇଗୁଡ଼ା ଟେଷ୍ଟ କରାହେଉଛି। ଯେହେତୁ ଗୋଟେ ବହୁତ ଗୁଡ଼ାଏ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଆୟୋଜନ କରାହେଉଛି। ଆଉ ମୋଷ୍ଟ ଅଫଲି ୟଙ୍ଗ ଜେନେରେସନ୍ ପାଇଁ ତାଙ୍କର ଗୋଟେ ଆୟୋଜନ କରାହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଏଇଟାକୁ ମିଶେଇଲେ 25 ହେଇଗଲା ବ୍ଲଡ଼ ଦେବାର। ତ ଆଜିକୁ 5 ବର୍ଷ ହେଲାଣି ବ୍ଲଡ଼ ଦେଇ ଆସିଛି। ତ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗେ ଯେ ବ୍ଲଡ଼ ଡୋନେଟ୍ କଲେ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗେ। ତ ସେଥିପାଇଁ ଯେଉଁଠି ବି ଡୋନେଟ୍ ହୁଏ କି ବ୍ଲଡ଼ କ୍ୟାମ୍ପ ହୁଏ କି କାହାର ରିକ୍ୱାରମେଣ୍ଟ ପଡ଼େ, ତ ମୁଁ ବ୍ଲଡ଼ ଦେଇ ଆସିଛି, 5 ବର୍ଷ ହେଇଯିବ।
ଆଉ ଏମିତି କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଦେଇଛି। ମ୍ୟାକ୍ସିମମ୍ ମୁଁ ନିଡ଼ି ବେଳେ ଯେତେବେଳେ ମାଗୁଛନ୍ତି ଲୋକ ହେଲ୍ପ, ସେତେବେଳେ ସବୁ ଯାଇକି ମେଡ଼ିକାଲ ଫେଡ଼ିକାଲରେ ଦିଏ।
ମନରେ ଥିଲା ଆଗରୁ ଦେବା ପାଇଁ, କିନ୍ତୁ ଯେହେତୁ ମୁଁ ଅଣ୍ଡର ୱେଟ୍ ଥିଲି ହେଇନଥିଲା। ଏବେ ଠିକ୍ ୱେଟ୍ ଆସିଲା ପରେ ଦେବା ପାଇଁ ଇଚ୍ଛା କଲି ଆଉ।
ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ସୁଇଟ୍ 16ର ଶୁଭମୁକ୍ତି କଟକ ଜୟଶ୍ରୀ ଟକିଜ୍ରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରାବତୀ ଭିଜନ ବ୍ୟାନରରେ ଏହି ଚଳଚ୍ଚିତ୍ରଟିର ନିର୍ମିତ ହୋଇଛି। ଏହାର କାହାଣୀ, ଚିତ୍ରନାଟ୍ୟ, ସଂଳାପ, ନୃତ୍ୟ ନିର୍ଦ୍ଦେଶନା ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସମ୍ବିତ କୁମାର। ଏହାସହ ଫିଲ୍ମର ମୁଖ୍ୟ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି ସମ୍ବିତ କୁମାର। ଅନ୍ୟ କଳାକାରଙ୍କ ମଧ୍ୟରେ ଟନିଆ, ଗୁଡୁ, ଅମର ପ୍ରମୁଖ ରହିଥିବା ବେଳେ ଅତିଥି କଳାକାର ଭାବେ ଅଭିନୟ କରିଛନ୍ତି ଦୁଷ୍ମନ୍ତ ଓ କାଜଲ। କ୍ୟାମେରା ଦାୟିତ୍ୱରେ ନିରଞ୍ଜନ ଦାସ ରହିଥିବା ବେଳେ ସଙ୍ଗୀତରେ ଗଣେଶ ପ୍ରସାଦ ଓ ସମ୍ପାଦନା କରିଛନ୍ତି ପିଣ୍ଟୁ ନାୟକ।
କମ୍ପିଟିସନ୍ ଭିତରେ ମୁଁ ବି ଚାହୁଁଛି, କାହିଁକିନା ମାର୍କେଟ କମ୍ପିଟିସନ୍ ନଥିଲେ ମଜା ନଥାଏ। ମୁଁ ବି ଚେଷ୍ଟା କରିଛି, ମୋର ଚନ୍ଦ୍ରାବତୀ ଭିଜନର ସବୁ ମେମ୍ବରମାନେ ଚେଷ୍ଟା କରିଛନ୍ତି ପ୍ରୋଜେକ୍ଟଟାକୁ ଭଲ କରିବା ପାଇଁ। ଆଉ ଯେତିକି ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯିଏକି ଦୁଷ୍ମନ୍ତ ଭାଇ, କାଜଲ ମ୍ୟାଡ଼ାମ୍, ରବି ଭାଇ, ଟନିଆ ଭାଇ ଆଣ୍ଡ ଯେତିକି ଅଛନ୍ତି ବହୁତ ଭଲ କରିଛନ୍ତି। ଯେତିକି ସମୟରେ ଆଉଟପୁଟ୍ ମୁଁ ରଖିଛି ବହୁତ ଭଲ ରଖିଛି ବୋଲି ଚେଷ୍ଟା କରିଛି।
ତୁ ମୋ ସୁଇଟ୍ 16ରେ ମୁଁ କମେଡ଼ି କ୍ୟାରେକ୍ଟର କରିଛି। ଆଉ ତୁ ମୋ ସୁଇଟ୍ 16 ନେମ୍ଟା ଯେମିତି ହେଇଛି ୟୁଥ୍ ମାନଙ୍କ ପାଇଁ, ଆଉ କଲେଜ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଇଛି ମୁଭିଟା। ସେମାନେ ଦେଖିଲେ ହିଁ ଏନ୍ଜୟ କରିପାରିବେ ମୁଭିଟା। ଆଉ ଏତିକି କହିବାକୁ ଚାହୁଁଛି କି ସମସ୍ତେ ଆସନ୍ତୁ, ମୁଭିଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଆନ୍ଧ୍ରପ୍ରଦେଶରେ ତାଣ୍ଡବ ମଚାଇଲା ପେଥାଇ। କ୍ୟାଟ୍ଲିନି କୋଣାରେ ସ୍ଥଳଭାଗକୁ ଛୁଇଁବା ପରେ ପ୍ରବଳ ବର୍ଷା ପବନ ଜାରି। ଏପଟେ ଦକ୍ଷିଣ ଓଡ଼ିଶାରେ ବି ପବନ ସହ ବର୍ଷା। ଓଡ଼ିଶା ମାଟିରୁ କଂଗ୍ରେସ ଉପରେ ବର୍ଷିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାଫେଲ ନିଷ୍ପତ୍ତିକୁ ନେଇ ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ। କଂଗ୍ରେସର ଜବାବ ଜୋର ମଚାଇ ସୋର। ପଶ୍ଚିମ ଓଡ଼ିଶାରେ ପୁଣି ଜୋର ଧରିଲା କୋଶଳ ରାଜ୍ୟ ଗଠନ ଦାବି। ବଲାଙ୍ଗୀର ସମେତ 11 ଜିଲ୍ଲାରେ 12 ଘଣ୍ଟିଆ ମହାବନ୍ଦ ପାଳନ। ସମର୍ଥନରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚରେ ରାଜଧାନୀର ବିକ୍ଷୋଭ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଗପହଣ୍ଡି ଭୀଷ୍ମଗିରି ଜନପରାମର୍ଶ ଯାତ୍ରାରେ ହେଲେ ସାମିଲ। ଦୁର୍ନୀତି ପ୍ରସଙ୍ଗରେ ଦେଲେ ଖୋଲା ଚ୍ୟାଲେଞ୍ଜ। ଏବଂ ଫସଲ ଅମଳ ବେଳେ ଦାଉ ସାଧୁଛନ୍ତି ଗଜରା। ସୁନ୍ଦରଗଡ଼ ବଣେଇରେ ଗାଁରେ ପଶିଛନ୍ତି 14 ହାତୀ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଗାଁ ଭିତରେ ପଶିଲେ 4 ହାତୀ, ଲୋକେ ଆତଙ୍କିତ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।